ବିଶ୍ୱରେ ଅନେକ ରାସ୍ତା ଅଛି ଯାହାର ରହିଛି କିଛି ନା କିଛି ବିଶେଷତ୍ୱ। କେତେକ ଲମ୍ବା ରାସ୍ତା, କେତେକ କ୍ଷୁଦ୍ରତମ କିମ୍ବା କେତେକ ବିଶ୍ୱର ସବୁଠାରୁ ପ୍ରଶସ୍ତ। ହେଲେ ବିଶ୍ୱରେ ଏମିତି ରାସ୍ତା ଅଛି ଯାହା ବିଷୟରେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏହା ମିଛ ଲାଗୁଥିଲେ ମଧ୍ୟ ନିରାଟ ସତ୍ୟ, କାରଣ ଏ ରାସ୍ତାରେ ଇଟା, ପଥର କି ବାଲି ବ୍ୟବହାର ହୋଇନି। ଏ ରାସ୍ତାରେ ଅନ୍ୟାନ୍ୟ ଜିନିଷ ସହିତ ମୁଖ୍ୟ ଉତ୍ପାଦ ଭାବରେ ବ୍ୟବହୃତ ହୋଇଛି ମଣିଷ ହାଡ଼। ଖାସ୍ ଏଥିପାଇଁ ରାସ୍ତାଟିକୁ ରୋଡ ଅଫ୍ ବୋନ୍ସ ବୋଲି ମଧ୍ୟ କୁହାଯାଏ। ଏଭଳି ଅଦ୍ଭୁତ ରାସ୍ତା ରହିଛି ରୁଷର ଦୂରପୂର୍ବ ଅଞ୍ଚଳରେ। ଏହା ବାସ୍ତବରେ ଏକ ରାଜପଥ ହୋଇଥିବା ବେଳେ ଏହାର ପ୍ରକୃତ ନାଁ ହେଉଛି କୋଲିମା ରାଜପଥ। ଏହାର ଲମ୍ବ ହେଉଛି 2.25 କିଲୋମିଟର। ଏହି ରାଜପଥରେ ମଣିଷର ହାଡ଼ ଏବଂ କଙ୍କାଳ ପ୍ରାୟତଃ ମିଳିଥାଏ। ରୋଡ ଅଫ୍ ବୋନ୍ସ ନାମରେ ଜଣାଶୁଣା ଏହି ରାଜପଥର କାହାଣୀ ଟିକିଏ ଭିନ୍ନ ମଧ୍ୟ। ଶୀତ ଋତୁରେ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ହେଉଥିଲା, ଯେଉଁଥିପାଇଁ ରାସ୍ତାଟି ବରଫରେ ଆଚ୍ଛାଦିତ ହେଉଥିଲା। କୁହାଯାଏ, ତୁଷାରପାତ ଯୋଗୁଁ ଯାନବାହନ ତଳକୁ ଖସିଯିବାର ଭୟ ଥିବାରୁ ଏହି ରାସ୍ତାଟି ମଣିଷ ହାଡ଼ରେ ନିର୍ମିତ ହୋଇଥିଲା, ଯେଉଁଥିରେ ଚାଲିଯାଇଥିଲା ଲକ୍ଷ ଲକ୍ଷ ମଣିଷଙ୍କ ଶରୀରର ଅସ୍ଥି। ସୋଭିଏତ ୟୁନିୟନର ଏକଛତ୍ରବାଦୀ ଶାସକ ଜୋସେଫ ଷ୍ଟାଲିନଙ୍କ ସମୟରେ ନିର୍ମିତ ହୋଇଥିଲା ଏହି ରାଜପଥ। ଏ ରାଜପଥର ନିର୍ମାଣ 1930 ଦଶକରେ ଆରମ୍ଭ ହୋଇଥିବା ବେଳେ ଏଥିରେ ବନ୍ଧକ ଶ୍ରମିକ ଏବଂ ବନ୍ଦୀମାନଙ୍କୁ ନିୟୋଜିତ କରାଯାଇଥିଲା। କୋଲିମା କ୍ୟାମ୍ପକୁ ଯାଇଥିବା ଜଣେ କଏଦୀ ସେଠାରୁ ଫେରିବା ଅସମ୍ଭବ ହୋଇପଡ଼ିଥିଲା, କାରଣ ପୂର୍ବରୁ ଅନେକ ବନ୍ଦୀ ସେହି ଜେଲରୁ ଖସି ଯାଉଥିଲେ ବି ବେଶୀ ଦିନ ବଞ୍ଚି ପାରୁନଥିଲେ। ଏହି କାରଣରୁ ମୃତ୍ୟୁବରଣ କରିଥିଲେ ହଜାର ହଜାର ବନ୍ଦୀ, ଯେଉଁମାନଙ୍କର ଶରୀର ରାସ୍ତାରେ ପଡ଼ି ରହିଥିଲା। ପରେ ସେ ମୃତ ବନ୍ଦୀଙ୍କ ଶରୀରର ହାଡ଼ରେ ନିର୍ମିତ ହୋଇଥିଲା ଏହି ରାସ୍ତା, ଯାହା ଏବେ ରୋଡ ଅଫ୍ ବୋନ୍ସ ନାମରେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।